ରୋହିତ ପୂଜାରୀଙ୍କ ମନ୍ତ୍ରୀ ପଦରୁ ବାଦ ପଡ଼ିବା ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚାର ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି। ଗୋଟିଏ ପଟରେ ସେ ପରଫର୍ମାନ୍ସ ଠିକ୍ ଭାବେ ଦେଇପାରିନଥିଲେ ବୋଲି କହି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆହେଇଛି, କିନ୍ତୁ ସେପଟେ ଖୋଦ୍ ରୋହିତ ପୂଜାରୀ କହିଛନ୍ତି ସେ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି। ତାହେଲେ ସତ କିଏ କହୁଛି? ଯଦି ସେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି, ତାହେଲେ ଖରାପ ପ୍ରଦର୍ଶନ ବା ଠିକ୍ ଭାବେ ପ୍ରଦର୍ଶନ କରିନପାରିବା କଥା ଯାହା କୁହାଯାଇଛି, ତାହା କ'ଣ ମିଥ୍ୟା କି? ଏସବୁ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟରେ ପଶ୍ଚିମ ଓଡ଼ିଶାରେ ଯେଉଁ ମନ୍ତ୍ରିମଣ୍ଡଳ ସିଷ୍ଟମଟା ଅଛି, ବିଜେଡ଼ିର ଯେଉଁ ସମୀକରଣ ଅଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଦଳୁଛି କି ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସମୀକରଣ? ଏମିତି ଚର୍ଚ୍ଚା ବି ଜୋର ଧରିଛି।
କାହିଁକି ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ରୋହିତ ପୂଜାରୀ? ରୋହିତ ପୂଜାରୀଙ୍କ ଅଧୀନରେ ପୂର୍ବରୁ ଥିବା ଉଚ୍ଚଶିକ୍ଷା ବିଭାଗର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ବାଦ ଦିଆଯାଇଥିବା ଦର୍ଶାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ବିଭାଗର ବାର୍ଷିକ ପ୍ରଦର୍ଶନକୁ ନେଇ ସମୀକ୍ଷା କରାଯାଇଥିଲା, କିନ୍ତୁ ଏହି ମାପଦଣ୍ଡରେ ରୋହିତ ପାସ୍ କରିପାରିନଥିଲେ, ତେଣୁ ତାଙ୍କୁ ବିଦାୟ ଦିଆଯାଇଥିବା କୁହାଯାଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦେବାକୁ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ। ରାଜ୍ୟପାଳଙ୍କ ଅନୁମୋଦନ ମିଳିବା ପରେ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଛି। କିନ୍ତୁ ହଠାତ୍ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯିବା ପରେ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହାର ପ୍ରକୃତ କାରଣ ବିଭାଗୀୟ ଖରାପ ପ୍ରଦର୍ଶନ ନା ଆଉ କିଛି, ଏହାକୁ ନେଇ ରାଜନୈତିକ ଆଲୋଚନା ଜୋର ଧରିଛି। କିଛି ଦିନ ତଳେ ରୋହିତ ପୂଜାରୀ 60 ବର୍ଷରୁ ଅଧିକ ବ୍ୟକ୍ତି ନିର୍ବାଚନ ନ ଲଢ଼ିବା ନେଇ ବୟାନ ଦେଇଥିଲେ, ଯାହାକି ବିଭିନ୍ନ ଗଣମାଧ୍ୟମର ଶୀର୍ଷ ମଣ୍ଡନ କରିଥିଲା ଓ ଯାହାକୁ ନେଇ ବିବାଦ ମଧ୍ୟ ତୀବ୍ର ହୋଇଥିଲା। ଆଗକୁ ନିର୍ବାଚନ ଥିବାରୁ ରୋହିତ ପୂଜାରୀଙ୍କ ଏହି ବୟାନ ଦଳକୁ ଅଡୁଆରେ ପକାଇଥିବା ଚର୍ଚ୍ଚା ହେଉଛି। ଏପରିକି ବିଜେଡ଼ିର ଅନେକ ନେତା 60 ଓ ତାଠୁ ଅଧିକ ବୟସର ରହିଛନ୍ତି, ତେଣୁ ଏହାକୁ ନେଇ ଦଳୀୟ ନେତୃତ୍ୱ ଅସନ୍ତୁଷ୍ଟ ଥିବା କୁହାଯାଏ। ସେପଟେ ରୋହିତ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ସମ୍ବଲପୁରରେ ବିଜେଡ଼ିର ସଂଗଠନ ସେତେଟା ସୁଦୃଢ଼ ନଥିବା କୁହାଯାଉଛି। ଏପରିକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମ୍ବଲପୁର ବିଧାୟକ ଥିବା ସହ ସେଠାରେ ନିଜର ଶକ୍ତିକୁ ଆହୁରି ବଢ଼ାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇପାରନ୍ତି, ଯାହା ଉପରେ ବିଜେଡ଼ିର ନଜର ରହିଛି। କିନ୍ତୁ ଏସବୁ ଭିତରେ ରୋହିତଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଥିଲା, ଯେଉଁ କାରଣ ସବୁ ରୋହିତଙ୍କ ପାଇଁ ମହଙ୍ଗା ପଡ଼ିଲା ବୋଲି କୁହାଯାଉଛି। ଆଉ ଏକ ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ନେଇ ଚର୍ଚ୍ଚା ହେଉଛି, ତାହା ହେଉଛି ପ୍ରସନ୍ନ ଆଚାର୍ଯ୍ୟ ଫ୍ୟାକ୍ଟର। ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ପ୍ରମୁଖ ଚେହେରା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡ଼ି ଗୁରୁତ୍ୱ ଦିଏ। ପ୍ରସନ୍ନ ଆଚାର୍ଯ୍ୟ 2009 ମସିହାରେ ରେଢ଼ାଖୋଲରୁ ବିଜେଡ଼ି ବିଧାୟକ ଭାବେ ଜିତିଥିଲେ, କିନ୍ତୁ 2014ରେ ସେଠାରୁ ରୋହିତଙ୍କୁ ଦଳ ପ୍ରାର୍ଥୀ କରିଥିଲା ଓ ପରେ 2019ରେ ମଧ୍ୟ ସେ ସେଠାରୁ ଲଢ଼ି ଜିତିଥିଲେ। କିନ୍ତୁ ଏବେ ରୋହିତ ପୂଜାରୀଙ୍କ ମନ୍ତ୍ରୀ ପଦ ଯାଇଥିବା ବେଳେ ଆଗାମୀ ନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ସେଠାରୁ ପ୍ରାର୍ଥୀ ନ କରିପାରେ ବୋଲି ଆଲୋଚନା ଆରମ୍ଭ ହୋଇଛି। ପ୍ରସନ୍ନ ଆଚାର୍ଯ୍ୟ ପୁଣି ଥରେ ରେଢ଼ାଖୋଲରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଖାଲି ସେତିକି ନୁହେଁ, ପଶ୍ଚିମ ଓଡ଼ିଶା ରାଜନୀତିର ସମୀକରଣ ମଧ୍ୟ ବଦଳୁଥିବା ଦେଖାଯାଇଛି। କିଛି ଦିନ ତଳେ ହୋଇଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପୂର୍ବତନ ମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ କରାଯାଇନଥିଲା, ଯାହାକୁ ନେଇ ପଶ୍ଚିମ ଓଡ଼ିଶାର କିଛି ଦଳୀୟ ନେତା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏବେ ରୋହିତ ପୂଜାରୀଙ୍କ ମନ୍ତ୍ରୀପଦ ଯିବା ପରେ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସମୀକରଣ ବଦଳୁଛି କି ବୋଲି ପ୍ରଶ୍ନ ଉଠିଛି। ମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ବର୍ଷକରେ ପଦ ହରାଇଛନ୍ତି ରୋହିତ ପୂଜାରୀ। ଏପରିକି ଗତ ମେ ମାସ 22 ତାରିଖରେ ନବୀନ ନିଜ ମନ୍ତ୍ରିମଣ୍ଡଳରେ 3 ଜଣ ନୂଆ ମନ୍ତ୍ରୀଙ୍କୁ ସ୍ଥାନ ଦେଇଥିଲେ। ସେତେବେଳେ ପୂର୍ବତନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ପୂର୍ବତନ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା, କିନ୍ତୁ ରୋହିତ ମନ୍ତ୍ରୀ ଭାବେ ରହିଥିଲେ। ତେଣୁ ଏସବୁ ଘଟଣାକୁ ଅଧିକ ଦିନ ହୋଇନଥିବା ବେଳେ ହଠାତ୍ କ'ଣ ହେଲା ଓ ରୋହିତ ପୂଜାରୀଙ୍କୁ କେବଳ କ'ଣ ବିଭାଗୀୟ ଖରାପ ପ୍ରଦର୍ଶନ ପାଇଁ ମନ୍ତ୍ରୀ ପଦରୁ ହଟାଗଲା କି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ବଦଳୁଥିବା ସମୀକରଣକୁ ଦେଖିଲେ ପଶ୍ଚିମ ଓଡ଼ିଶାର ବିଜେଡ଼ି ରାଜନୀତି ଆଗକୁ କେଉଁ ରୂପ ନେବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।